ରାଜ୍ୟ କଂଗ୍ରେସକୁ ଡିଆଁ ରୋଗ। କରୋନା ପରି ସଂକ୍ରମଣ ବିଜେପିରୁ କଂଗ୍ରେସକୁ ବ୍ୟାପୁଛି। ସଂକ୍ରମଣ ଏତେ ହେଲାଣି ଯେ ରାଜ୍ୟ କଂଗ୍ରେସ ଏବେ ବିଜେପିର ବି ଟିମ୍ ପରି କାମ କରୁଛି। ରାଜ୍ୟ ବିଜେପି ଉଠାଉଥିବା ଅପ୍ରସଙ୍ଗକୁ ରାଜ୍ୟ କଂଗ୍ରେସ ନେତାମାନେ ଅନୁକରଣ କରୁଥିବା ଅଭିଯୋଗ ହେଉଛି। 139 ବର୍ଷ ପୁରୁଣା ଦଳର ଏପରି ଅବସ୍ଥା ଦେଖି ରାଜ୍ୟବାସୀ ବି ଚକିତ। କେନ୍ଦ୍ରରେ ବିଜେପି କଂଗ୍ରେସ ଅହିନକୁଳ ସମ୍ପର୍କ। ଦେଶକୁ କଂଗ୍ରେସ ମୁକ୍ତ କରିବାକୁ ବିଜେପି ନାରା ଦେଉଥିବା ବେଳେ ରାଜ୍ୟରେ କଂଗ୍ରେସ ନେତାଙ୍କ ଆଭିମୁଖ୍ୟ କିନ୍ତୁ ଭିନ୍ନ। ବିଜେପି ସହ ହାତ ମିଳାଇ ଓଡ଼ିଶାକୁ କଂଗ୍ରେସ ମୁକ୍ତ କରିବାକୁ କଂଗ୍ରେସ ନେତାମାନେ ସଂକଳ୍ପ ନେଇଥିବା ସନ୍ଦେହ ସୃଷ୍ଟି ହେଉଛି। ସମ୍ବଲପୁରରେ ରାମନବମୀରେ ସାମ୍ପ୍ରଦାୟିକ ସ୍ଥିତି ସୃଷ୍ଟି କରିବାକୁ ଉଦ୍ୟମ କରାଗଲା। ଯଦିଓ ସ୍ଥାନୀୟ ଲୋକଙ୍କ ଯୋଗୁଁ ସେ ସ୍ଥିତି ପ୍ରଶମିତ ହେଲା, କିନ୍ତୁ ସେଠାରେ କଂଗ୍ରେସର ଭୂମିକାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବାହାନଗା ରେଳ ଦୁର୍ଘଟଣା ପରେ 4ରୁ 5 ଜଣ କଂଗ୍ରେସ ନେତା ପର୍ଯ୍ୟଟକଙ୍କ ଭଳି ବୁଲି ଦାୟିତ୍ୱ ସାରିଦେଲେ। ବାହାନଗା ଭଳି ସମ୍ବେଦନଶୀଳ ଘଟଣାରେ କେନ୍ଦ୍ରକୁ ଯେଭଳି କାଠଗଡ଼ାରେ ଛିଡ଼ା କରାଯିବା କଥା, ସେଥିରେ ଦଳୀୟ ନେତାମାନେ ସାଲିସ କରିଥିବା ସ୍ପଷ୍ଟ ଦୃଶ୍ୟମାନ ହେଉଥିଲା। ସମୀକ୍ଷକଙ୍କ ମତରେ ମହାନଦୀ ଜଳ ବିବାଦ ହେଉ କି ରାଜ୍ୟ ସ୍ୱାର୍ଥ ସମ୍ବଳିତ ଅନ୍ୟାନ୍ୟ ପ୍ରସଙ୍ଗରେ ମଧ୍ୟ କେନ୍ଦ୍ର ଉପରେ ଚାପ ସୃଷ୍ଟି କରିବାକୁ ପଛଘୁଞ୍ଚା ଦେଉଛନ୍ତି ରାଜ୍ୟ କଂଗ୍ରେସ ନେତା।
ଗଣତାନ୍ତ୍ରିକ ରାଷ୍ଟ୍ରରେ କଂଗ୍ରେସର ଯେଉଁ ମର୍ଯ୍ୟାଦା ଅଛି, ନିଜ ମର୍ଯ୍ୟାଦାକୁ ନିଜେ କେମିତି ରକ୍ଷା କରିବ, ସେ କାମଟି କଂଗ୍ରେସ ନ କରି କେବଳ ଅନ୍ୟମାନଙ୍କ ଉପରେ ଦୋଷ ଦେଉଛି। ଆଉ ନିଜକୁ ବଞ୍ଚେଇବା ପାଇଁକି ଏଇ ଯେଉଁ କହିଲି, ଯେଉଁ ଧାରଣା ଧର୍ମଘଟ, ଧର୍ମଘଟ ତ ନୁହେଁ, ଗୋଟେ ଧାରଣା ବିବୃତ୍ତିରେ ଅଛି, ଆରି ଭିତରେ ସେମାନେ ବନ୍ଦୀ ହେଇକି ରହିଯାଉଛନ୍ତି। କିନ୍ତୁ ବର୍ତ୍ତମାନ କଂଗ୍ରେସ ଏକ ପ୍ରକାର ଗୋଟେ ବିବୃତ୍ତି ସର୍ବସ୍ୱ ଦଳ ହୋଇଗଲାଣି। ସତେ ଯେମିତି କଂଗ୍ରେସ ଦଳ ସେ ନରେନ୍ଦ୍ର ମୋଦିଙ୍କର କଂଗ୍ରେସ ମୁକ୍ତ ଭାରତ ଏଜେଣ୍ଡାକୁ ସଫଳ କରିବା ପାଇଁ ସଂକଳ୍ପବଦ୍ଧ ଭାବରେ କାମ କରୁଛନ୍ତି।
କେବଳ ପ୍ରଚାର ଓ ବିବୃତି ପାଇଁ ବିକ୍ଷୋଭ କରି ସ୍ମାରକପତ୍ରରେ ଦାୟିତ୍ୱ ତୁଲାଉଛି କଂଗ୍ରେସ। ରାଜ୍ୟ କଂଗ୍ରେସ ଏବେ କେବଳ ବିବୃତି ସର୍ବସ୍ୱ ଦଳରେ ପରିଣତ ହୋଇଛି ବୋଲି ଅନୁଭବ କଲେଣି ସମୀକ୍ଷକ। ଗଣତନ୍ତ୍ରରେ ସରକାରରେ ଅଙ୍କୁଶ ଲଗାଇବା ବା ନିୟନ୍ତ୍ରଣ କରିବା ଦାୟିତ୍ୱ ବିରୋଧୀ ଦଳର। ନିର୍ବାଚନ ହେଉ କି ଉପନିର୍ବାଚନ, ଦ୍ୱିତୀୟ ସ୍ଥାନରେ ରହିବାକୁ କଂଗ୍ରେସ ବିଜେପି ସହିତ ପ୍ରତିଯୋଗିତା ଚଳାଇଛି। ସମୀକ୍ଷକଙ୍କ ମତରେ କିନ୍ତୁ ରାଜ୍ୟକୁ କଂଗ୍ରେସ ମୁକ୍ତ କରିବାକୁ ଯେପରି ଦୁଇ ଜାତୀୟ ଦଳ ମଧ୍ୟରେ ଅଘୋଷିତ ମେଣ୍ଟ ହୋଇଛି।
କଂଗ୍ରେସ ଯାହା କରିବା କଥା ତାହା କରୁନାହିଁ। ବିରୋଧୀ ଦଳର ଭୂମିକା ଯାହା ନିଭାଇବା କଥା ନିଭାଉନାହିଁ। ରାଜ୍ୟ ସ୍ତରରେ ଗୋଟେ କଥା ଏବଂ କେନ୍ଦ୍ର ସ୍ତରରେ ତାଙ୍କ ନେତାମାନେ ଆଉ ଗୋଟେ କଥା। କେନ୍ଦ୍ରର ଯେଉଁ କଂଗ୍ରେସ ଦଳ ଅଛି, ତାଙ୍କର ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଅଧ୍ୟକ୍ଷତା ଯେଉଁ କଂଗ୍ରେସ ଦଳ, ଜାତୀୟ କଂଗ୍ରେସ, ତାଠୁ କ'ଣ ବିଚ୍ଛିନ୍ନ ମାନେ ଅଲଗା କି?
ବୁଡ଼ିଗଲା ଗୋଡ଼ ତଳକୁ ତଳ। ଏବେ ରାଜ୍ୟ କଂଗ୍ରେସର ଦଶା ଓ ଦିଶା ଠିକ୍ ସେମିତି। ନିର୍ବାଚନ ହେଉ କି ଉପନିର୍ବାଚନ, ବିଜେପିକୁ ଭିତିରି ସହଯୋଗ କରିବାକୁ ଯାଇ ରାଜ୍ୟ କଂଗ୍ରେସ ନିଜର ସତ୍ତା ହରାଇଲାଣି। ରାଷ୍ଟ୍ରୀୟ ସ୍ତରରେ ରାହୁଲ ଗାନ୍ଧୀ ଭାରତ ଯୋଡ଼ ଯାତ୍ରା କରି କଂଗ୍ରେସକୁ ସଞ୍ଜୀବନୀ ଦେବାକୁ ଉଦ୍ୟମ କରୁଥିବା ବେଳେ ରାଜ୍ୟରେ କଂଗ୍ରେସ ନେତା ବିଜେପିର ଅପ୍ରାସଙ୍ଗିକ ପ୍ରସଙ୍ଗରେ ଥେଇ ଥେଇ ହୋଇ ନାଚିବା ସହ ନିଜକୁ କୃତ୍ୟକୃତ୍ୟ ମନେ କରୁଥିବା ଚର୍ଚ୍ଚା ହେଉଛି।
ରାଜ୍ୟ ପ୍ରସଙ୍ଗରେ ହେଉ, କେନ୍ଦ୍ର ପ୍ରସଙ୍ଗରେ ହେଉ, ଓଡ଼ିଶା କଂଗ୍ରେସ ଜାତୀୟ କଂଗ୍ରେସକୁ ଫଲୋ କରୁନାହିଁ, ବରଂ କଂଗ୍ରେସ ବିଜେପିର ଓଡ଼ିଶା ବିଜେପିକି କନସଲଟେଟ୍ କଲା ଭଳିଆ ଗୋଟେ ମେସେଜ ଯାଉଛି ଜନସାଧାରଣଙ୍କ ପାଖକୁ, ଯାହାଫଳରେ ଏଇ ତାଙ୍କର ଦଳରେ ମଧ୍ୟ କହିଛନ୍ତି ଅନ୍ୟମାନେ, ଜୟଦେବ ଜେନା ବି କହିଲେ ଏଇଟା ହେଉଛି ଶେଷ ଲଢ଼େଇ, ନହେଲେ ଦଳ ଆହୁରି କ୍ଷତିଗ୍ରସ୍ତ ହେବ। ବୋଧହୁଏ ସେ କଂଗ୍ରେସ ଗୋଟେ ସୁଇସାଇଡାଲ ପାଥରେ ଯାଉଛି ବୋଲି ସମୀକ୍ଷକମାନେ ମତ ପ୍ରକାଶ କରୁଛନ୍ତି।
ଜାତୀୟ ସ୍ତରରେ ନିଜର ସ୍ଥିତି ଜାହିର କରିବାକୁ ଦୈନିକ ସଂଘର୍ଷ କରୁଛି କଂଗ୍ରେସ। ହେଲେ ଓଡ଼ିଶା କଂଗ୍ରେସର ନେତାମାନେ ବିଜେପି ଗୁଲି ଖାଇଥିବା ଚର୍ଚ୍ଚା ହେଉଛି। ନିଜସ୍ୱ ପ୍ରସଙ୍ଗ ବଦଳରେ ବିଜେପି ଉଠାଇଥିବା ପ୍ରସଙ୍ଗକୁ କପି କରି କେନ୍ଦ୍ରୀୟ ନେତାଙ୍କୁ ପ୍ରକୃତ ସ୍ଥିତି ନେଇ ଅନ୍ଧାରରେ ରଖାଯାଉଛି। ଏଭଳି ସ୍ଥିତି ବିଧାନସଭାଠୁ ଆରମ୍ଭ କରି ରାଜରାସ୍ତାରେ ଜଳଜଳ ହୋଇ ଦିଶୁଛି। ରାଜ୍ୟ ବିଜେପି ଓ କଂଗ୍ରେସ ମଧ୍ୟରେ ଏହି ଅଘୋଷିତ ମେଣ୍ଟ ବାବଦରେ ହାଇକମାଣ୍ଡ ଅବଗତ ଅଛନ୍ତି ନା କ୍ଷମତା ଆରୋହଣ ପାଇଁ ଚାଲିଛି ଗୁପ୍ତ ଡିଲ୍? କ୍ଷମତା ଅଳିନ୍ଦରୁ ସୃଷ୍ଟି ହେବାକୁ ଥିବା ଭବିଷ୍ୟତ ସମୀକରଣରୁ ଏହା ସ୍ପଷ୍ଟ ହେବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ SN ସିଂଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।